ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ଭିନ୍ନ ଧରଣର ଭିଡ଼ିଓ ସେୟାର କରିବି। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆଗକୁ ପଞ୍ଚକ ବ୍ରତ ଆସୁଛି। ପଞ୍ଚକ ସମୟରେ ଆମେ ମା ବୃନ୍ଦାବତୀଙ୍କର ବିଶେଷ ଭାବରେ ସେବା କରିଥାଏ, ପୂଜା କରିଥାଏ। ତେଣୁ ମାଆଙ୍କ ବିଷୟରେ ହିଁ ଆଜି ମୁଁ ଆପଣଙ୍କୁ କହିବି ଏବଂ ଗୋଟିଏ ନୂଆ କାମ କରିକି ଦେଖେଇବି। ମୁଁ ଜାଣିନି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ମୁଁ ମାଆଙ୍କ ଉଦ୍ଦେଶ୍ୟରେ କରିଛି। ଯାହା ଯେତିକି ଜାଣିଛି ସେଇଭଳି ଭାବରେ କରିବା ପାଇଁ ଚେଷ୍ଟା କରିଛି। ଏଠି ମୁଁ ପ୍ରଥମେ ନେଇଛି ଆକ୍ରିଲିକ୍ କଲର୍। ଆକ୍ରିଲିକ୍ କଲର୍ ଆପଣଙ୍କୁ କେଉଁଠି ବି ମିଳିଯିବ। ଯେଉଁଠି ଆପଣ ବୁକ୍ ଷ୍ଟୋରରୁ କିଛି ପିଲାମାନଙ୍କ ପାଇଁ ବହି ଇତ୍ୟାଦି ଆଣୁଥିବେ, ସେଇଠି ଆପଣ ପଚାରିବେ, ମିଳିଯିବ। 6 ଗୋଟି ରଙ୍ଗ ରହିଛି ଏଥିରେ। ଏଇ 6 ଗୋଟି ରଙ୍ଗକୁ ଆପଣଙ୍କୁ 90 ଟଙ୍କା ବା 100 ଟଙ୍କା ଭିତରେ ପଡ଼ିବ। ଅତି ଅଧିକ ପଇସା ବି ନୁହେଁ ଏ ରଙ୍ଗର। ଆକ୍ରିଲିକ୍ ପେଣ୍ଟ ଜାଗାରେ ଆପଣ ଅଏଲ୍ ପେଣ୍ଟ ବି ନେଇପାରିବେ। ଅଏଲ୍ ପେଣ୍ଟ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଛାଡ଼ିବ ନାହିଁ। ଆକ୍ରିଲିକ୍ ପେଣ୍ଟ ମଧ୍ୟ ଲାଷ୍ଟିଂ କରେ, କିନ୍ତୁ ଅତି ଅଧିକ ପାଣି ହେଲେ ସିଏ ମଧ୍ୟ ଛାଡ଼ିଯାଏ। ବର୍ତ୍ତମାନ ତ ଆପଣ ଜାଣିପାରୁଥିବେ ମୁଁ ଚଉରା ରଙ୍ଗ କରିବା ପାଇଁ ଆସିଛି। ପ୍ରଥମେ ରଙ୍ଗ କରିବା ପୂର୍ବରୁ ଆପଣ ଯେଉଁ ଜାଗା ରଙ୍ଗ କରିବେ, ସେ ଜାଗା ଭଲ ଭାବରେ ସଫା କରିଦେବେ। ମୁଁ ଅବଢ଼ା କଡ଼ୁଆ ଯାହା ରହିଛି ଚଉରାର ମଥା ଉପରେ, ସେଇ ଅବଢ଼ା କଡ଼ୁଆକୁ ହିଁ ରଙ୍ଗ କରିବି। ସେଥିପାଇଁ ସେଥିରେ ଯେଉଁ ଶଙ୍ଖା ଆଉ ବସ୍ତ୍ରଟି ବନ୍ଧା ହେଇଛି, ତାକୁ ପ୍ରଥମେ ମୁଁ ବାହାର କରିଦେଇଛି ଏବଂ ଅବଢ଼ା କଡ଼ୁଆକୁ ସୁନ୍ଦର ଭାବରେ ସଫା କରିଦେଇଛି। ଚଉରାର ଯେଉଁ କଣ୍ଠ ଦେଶ ରହିଛି, ସେଠି ମଧ୍ୟ ସିନ୍ଦୁର ଅର୍ପଣ କରାଯାଏ। ତେଣୁ ସେଇ କଣ୍ଠ ଦେଶରେ ସେଇ ବସ୍ତ୍ର ଏବଂ ଶଙ୍ଖାକୁ ମୁଁ ବାନ୍ଧି ଦେଇଛି। ସେ ମଧ୍ୟ ସୁନ୍ଦର ଦେଖାଯାଉଛି। ସିନ୍ଦୁର ପାଖରେ ଶଙ୍ଖା ରହିଲେ ସବୁବେଳେ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ମୁଁ ଆକ୍ରିଲିକ୍ ପେଣ୍ଟକୁ ବହୁତ ଭଲ ଭାବରେ ସେକ୍ କରିଦେଇଛି। କଲର୍କୁ ୟୁଜ୍ କରିବା ପୂର୍ବରୁ ନୂଆ କଲର୍ ଯଦି ଅଛି ବା ୟୁଜ୍ ହେଇଥିବା କଲର୍ ହେଇଥିବ, ତାକୁ ଆପଣ ପ୍ରଥମେ ସେକ୍ କରିବେ। ଭଲ ଭାବେ ସେକ୍ କରିସାରିଲା ପରେ ଆପଣ ଏଥିରେ ପାଣି ବି ଆଡ଼୍ କରିପାରିବେ। ପାଣି ଆଡ଼୍ କଲେ ଟିକେ ପତଳା ହେଇଯିବ, ଲାଇଟ୍ କଲର୍ ହେଇଯିବ। ନଚେତ୍ ଆପଣ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ। ଯଦି କଲର୍ କମ୍ ଅଛି, ତାହେଲେ ଆପଣ ପାଣି ଆଡ଼୍ କରିକି ଆପଣ କଲର୍ କରିପାରିବେ। ପ୍ରଥମେ ଅବଢ଼ା କଡ଼ୁଆକୁ ମୁଁ ହ୍ୱାଇଟ୍ କଲର୍ରେ ପୁରା ପେଣ୍ଟ କରିଦେଇଛି। ହ୍ୱାଇଟ୍ କଲର୍ରେ ପୁରା ପେଣ୍ଟ କରିଦେଲେ ଆପଣ ଯେକୌଣସି କଲର୍ ତା ଉପରେ ଲଗାଇବେ, ବହୁତ ସୁନ୍ଦର ଦେଖାଯିବ, ଗ୍ଲେଜ୍ ବହୁତ ଭଲ କରିବ। ହଳଦୀ ଆଉ ସିନ୍ଦୁର ଯାହା ମାଆଙ୍କୁ ମୁଁ ଅର୍ପଣ କରିଥିଲି, ତାକୁ ଗୋଟେ ଓଦା କପଡ଼ାରେ ମୋତେ ପୋଛିବାକୁ ପଡ଼ିଲା। ଫାଷ୍ଟ ମୁଁ ଭାବୁଥିଲି ପୋଛିବି ନାହିଁ, କିନ୍ତୁ ମୋତେ ଲାଗିଲା କି ନାହିଁ, ସମ୍ପୂର୍ଣ୍ଣ ଅବଢ଼ା କଡ଼ୁଆକୁ ଯଦି ମୁଁ ହ୍ୱାଇଟ୍ କଲର୍ରେ ପେଣ୍ଟ କରିବି, ତାହେଲେ ସୁନ୍ଦର ଦେଖାଯିବ। ସେଥିପାଇଁ ହଳଦୀ ଆଉ ସିନ୍ଦୁରକୁ ପୋଛିବାକୁ ପଡ଼ିଲା। କିନ୍ତୁ ମାଆଙ୍କର ଯେଉଁ ଗଛ, ତୁଳସୀ ଗଛ ରହିଛନ୍ତି, ତାଙ୍କର ଯେଉଁ କାଷ୍ଠ ଦେହରେ ହିଁ ମୁଁ ଲଗେଇ ଦେଇଥାଏ ଚନ୍ଦନ, ସିନ୍ଦୁର, ହଳଦୀ। ତେଣୁ କିଛି ଅସୁବିଧା ନାହିଁ ପୋଛିଲେ ସେମିତି। ଯେହେତୁ ମାଆଙ୍କର ହିଁ ବେଶ କରିବା ପାଇଁ ପୋଛିବାକୁ ପଡ଼ିଲା, ତ ସେଥିପାଇଁ କିଛି ମାନେ ମନ ଭିତରେ ଭାବିବେ ନାହିଁ କି ଏ କାହିଁକି ପୋଛିଲେ, କି ଠିକ୍ କି ଭୁଲ, ସେମିତି କିଛି ନାହିଁ। ମାଆଙ୍କର ବେଶ ପାଇଁ ହିଁ ଏସବୁ କରାଯାଉଛି। ଆପଣ ଯେତେବେଳେ ଆକ୍ରିଲିକ୍ ପେଣ୍ଟ କରିଦେବେ, ସେତେବେଳେ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବେ। ହ୍ୱାଇଟ୍ କଲର୍ ଭଲ ଭାବରେ ଶୁଖିଗଲା ପରେ ମୁଁ ଗୋଟେ ପେନସିଲ୍ ନେଇଥିଲି। ଯେହେତୁ ମୁଁ ନିଜେ ଏତେ ଭଲ ଆର୍ଟିଷ୍ଟ ନୁହେଁ, ଏତେ ଭଲ କ'ଣ, ମୁଁ ଆର୍ଟିଷ୍ଟ ହିଁ ନୁହେଁ, ମୋତେ କିଛି ବି ଆସେନି। ଖାଲି ଦେଖି ଦେଖିକି ଏମିତି ମନର ଭାବରେ ମୁଁ କରିଛି। ଆର୍ଟିଷ୍ଟ ତ ବହୁତ ଭଲ ଭାବରେ କରିବେ। ମୁଁ ଓଡ଼ିଆର ବହୁତ ସଦସ୍ୟ ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ପେଣ୍ଟିଂ କରନ୍ତି। ତାଙ୍କ ନାଁ ଗୁରୁ ପ୍ରକାଶ, ସାନ ଭାଇ ମୋର। ଆଉ ଜଣେ ଅଛନ୍ତି ସାନ ଭାଇ, ତାଙ୍କ ନାଁ ପ୍ରକାଶ। ଗୁରୁ ପ୍ରକାଶ ଏବଂ ପ୍ରକାଶ, ଏଇ ଦୁଇ ଜଣ ବହୁତ ବଢ଼ିଆ ଆର୍ଟ କରନ୍ତି। ଆଉ ସେମାନେ ଆର୍ଟ କରିକି ମୋତେ ମଧ୍ୟ ପଠାନ୍ତି ଇନଷ୍ଟାଗ୍ରାମରେ। ମୁଁ ଯେତେବେଳେ ପେଣ୍ଟ କରୁଥିଲି, ସେ ଦୁଇ ଜଣଙ୍କ କଥା ମୋର ମନେ ପଡ଼ୁଥିଲା କି ସେ ଦୁଇ ଭାଇ ଥାଆନ୍ତେ କି ମୋ ପାଖରେ, ସେମାନେ ସୁନ୍ଦର ଭାବରେ କରିଦେଇଥାନ୍ତେ। ଯାହା ବି ହେଉ, ମୁଁ ଯେତିକି ଜାଣିଥିଲି ସେଇ ଅନୁସାରେ କରିଛି। ଆଉ ଆପଣମାନଙ୍କ ସହିତ ସେୟାର କରିବାର କାରଣ, ଯଦି ଆପଣମାନେ ଚାହୁଁଥିବେ କରିବା ପାଇଁ କି ଆପଣଙ୍କ ମନରେ ଆସିନଥିବ ଏ କଥାଟି, ଆପଣ ଦେଖିଲେ ହୁଏତ ଆପଣ କରିବାକୁ ଚାହିଁବେ। ଯେଉଁ ପେନସିଲରେ ମୁଁ ପ୍ରଥମେ ମାର୍କ କରିଥିଲି, ମାଆଙ୍କର ଆଖି, ନାକ, ମଥାରେ ସିନ୍ଦୁର, ଓଠ ଏସବୁ ତିଆରି କରିଥିଲି, ସେଇ ପେନସିଲର ମାର୍କ ଉପରେ ମୁଁ ପ୍ରଥମେ ବ୍ଲାକ୍ କଲର୍ରେ ଏମିତି କଲର୍ କରିଛି। ଠିକ୍ ହେଇଛି, ଭୁଲ ହେଇଛି, କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ। ମୋତେ ବହୁତ ଭିତରୁ ଖୁସି ଲାଗିଲା, ଯେହେତୁ ମୁଁ ମାଆଙ୍କ ପାଇଁ ଏତିକି କରିପାରିଲି। ବାସ୍ ମୁଁ ଖୁସି, ଆଉ ଅଧିକ କ'ଣ କହିବି? ଖୁସି ଲାଗିଲା। ଆଉ ଯେମିତି କରିଛି, ଯାହା କରିଛି, ସେମିତି ହିଁ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ମୋ ଠାରୁ ଅତି ଅଧିକ ଭଲ କି ନିଶ୍ଚୟ କରିପାରିବେ, ମୁଁ ଜାଣିଛି। ଯଦି ବି ଆପଣ ଟ୍ରାଏ କରୁଛନ୍ତି, ମୋତେ ଫଟୋ ନିଶ୍ଚୟ ସେଣ୍ଡ କରିବେ। ଏସବୁ ବାହ୍ୟ ସୌନ୍ଦର୍ଯ୍ୟ ବୋଲି ଆପଣମାନେ ମଧ୍ୟ କହିପାରନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କୁ ପୂଜା କରେ, ସେତେବେଳେ ଆମର ହୃଦୟ ଭିତରେ ଈଶ୍ୱରଙ୍କର ପ୍ରତିଛବି ରହିଥାଏ। ଆମେ ତାଙ୍କୁ ହୃଦୟ ଭିତରୁ ଅନୁଭବ କରେ, ଆଖି ବନ୍ଦ କରିକି ଅନୁଭବ କରେ। ତେଣୁ ତାଙ୍କର ମୁଖ ରହିବାର କୌଣସି ଆବଶ୍ୟକତା ହିଁ ନଥାଏ। କିନ୍ତୁ ଆମେ ଯଦି ଚାହିଁବା କି ନାହିଁ, ଆମେ ଗୋଟିଏ ମୁଖ ଦେଖିବାକୁ ଚାହୁଁଛେ, ତାହେଲେ ଆମେ ଏମିତି ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ମୁଖ ତିଆରି କରିପାରିବା ବା ପିତ୍ତଳର ମୁଖ ବହୁତ ଲୋକ ବର୍ତ୍ତମାନ ଲଗାଉଛନ୍ତି, ତ ସେମିତି ମଧ୍ୟ ଆମେ ଲଗାଇ ପାରିବା। ଏହା ନିଜର ଖୁସି ଉପରେ ନିର୍ଭର କରେ। ମୁଁ ସେମିତି କିଛି ବି ଭାବିନଥିଲି। ହଠାତ୍ ରୋଷେଇ କରିବା ସମୟରେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ପେଣ୍ଟିଂ କରନ୍ତି କି, ମାନେ ସୁନ୍ଦର ଭାବରେ କିଛି ଜିନିଷ ପେଣ୍ଟିଂ କରନ୍ତି କି।
ତ କ'ଣ କରିବି, କ'ଣ କରିବି ଭାବିକି ମୁଁ ଭାବିଲି କି ନାଇଁ, ପଞ୍ଚକ ଅଛି ତ ମାଆଙ୍କର ମୁଖ ତିଆରି କରିବି। ଯେହେତୁ ଆଜି ପରାଗ ପରେ ମାଆଙ୍କର ସ୍ନାନ ଇତ୍ୟାଦି ମୁଁ କରିକି ବସ୍ତ୍ର ଓହ୍ଲେଇ ଦେଇଥିଲି, ତ ମୋତେ ଲାଗିଲା କି ଅବଢ଼ା ଖଡ଼ୁଆ ପୁରା ଖାଲି ଖାଲି ଦେଖାଯାଉଥିଲା। ତ ମୁଁ ଭାବିଲି କି ନାଇଁ, ଏଠି ସୁନ୍ଦର ଭାବରେ ଯଦି ମାଆଙ୍କର ମୁଖ ରହିବ କି ଆଉ କିଛି ଭଲ ଭାବରେ ଚିତ୍ର କରିଦେବି, ତାହେଲେ ସୁନ୍ଦର ଦେଖାଯିବ। ତାପରେ ଭାବିଲି ଚିତ୍ର କାହିଁକି କରିବି, ମାଆଙ୍କର ମୁଖ କାହିଁକି ନ କରିବି? ତ ଯେମିତିକି ମୁଁ ପୂଜା କରିବା ସମୟରେ ମୋତେ ଲାଗିବ କି ମାଆଙ୍କର ଆଖି ଆଉ ମା ମୋତେ ଚାହିଁଛନ୍ତି। ତ ଏଇଆ ଭାବିକି ମୁଁ ଚିତ୍ର କରିବାକୁ ଲାଗିଲି। ଆଉ ଫାଷ୍ଟ ଯେତେବେଳେ ମୁଁ ଚିତ୍ର କରିଲି, ମାଆଙ୍କର ଆଖି, ନାକ, ଆଖି ଉପରେ ଆଇବ୍ରୋ ଯେମିତି ରହିବା କଥା ସେମିତି ମାଆଙ୍କର ସିନ୍ଦୁର ଟୋପା, ପାଟି ସବୁ କିଛି କରିଦେଲି। ତାପରେ ସବୁ ମୋତେ ଠିକ୍ ଲାଗିଲା, ଫଟୋ ଉଠେଇକି ମୁଁ ଘରକୁ ପଳେଇଗଲି। ଏଠି ଦେଖନ୍ତୁ, ମୁଁ ଲାଲ ରଙ୍ଗ ନେଇଛି। ଲାଲ ରଙ୍ଗରେ ଟିକେ ପାଣି ମିଶାଇ ଦେଇଛି। ପାଣି ମିଶାଇ ଦେଲେ କ'ଣ ହେବ, ସେ ଟିକେ ଫିକା କଲର୍ ହେଇଯିବ, ଯେମିତିକି ଗୋଲାପୀ କଲର୍ ହେଇଯିବ। ସେଇଥିରେ ମୁଁ ମାଆଙ୍କର ଓଠ ତିଆରି କରିଛି। ପ୍ରଥମେ ପୁରା ଫିକା ଗୋଲାପୀରେ ମୁଁ ଓଠ ତିଆରି କରିଦେଲି। ତାପରେ ପୁଣି ଡିପ୍ ରେଡ଼୍ କଲର୍ ନେଇକି ଓଠର ଚାରିପଟେ, ଯେମିତିକି ଆମେ ଲିପ୍ ଲାଇନର୍ ଲଗେଇଥାଏ, ଲାଇନିଂ କରିଥାଏ, ଠିକ୍ ସେମିତି ହିଁ ଲାଇନିଂ କରିଦେଇଥିଲି। ଆଉ ବାକି ବ୍ଲାକ୍ କଲର୍ରେ ନାକ, ଆଖି, ଆଇବ୍ରୋ ଯେମିତିକି ଡ୍ର କଲି, ଆପଣ ତ ଦେଖୁଛନ୍ତି, ବହୁତ ସହଜ। ଆଉ ସିନ୍ଦୁର ତ ଆହୁରି ସହଜ, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ କି ମଝି ଜାଗାରେ ସିନ୍ଦୁର ରହିବା ଦରକାର ଆଉ ସିନ୍ଦୁର ତଳକୁ ନାକ, ଦୁଇ ସାଇଡ଼୍ରେ ଆଖି ରହିବ, ଆଇବ୍ରୋ ତା ଉପରେ ରହିବ। ଏ ତ ବହୁତ ସହଜ କଥା। ଆଉ ମୁଁ ଏତେ ଭଲ କି କରିନି, ଆପଣମାନେ କଲେ ସୁନ୍ଦର କି କରିବେ। ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି କି ମୁଁ ମାଆଙ୍କର ମୁଖ ତିଆରି କରିଦେଇକି ତାପରେ ଗଲି, ରୋଷେଇରେ ଲାଗିଗଲି। ରୋଷେଇ କରିବା ସମୟରେ ମୋତେ ଲାଗିଲା କି କିଛି ଗୋଟେ ଛାଡ଼ି ଯାଇଛି, କିଛି ଗୋଟେ ଛାଡ଼ି ଯାଇଛି। ଏମିତି ଭାବି ଭାବିକି ମନେ ପଡ଼ିଲା କି ହଁ, ଠିକ୍ କଥା ତ, ମାଆଙ୍କ ନାକରେ ତ କିଛି ଲଗେଇ ଦେଇନି। ଯେହେତୁ ମୁଁ ମାଆଙ୍କ ନାକ ତିଆରି କରିଛି, ତ ନାକରେ ତ ନାକ ଫୁଲ ଲଗେଇ ଦେଇପାରିଥାନ୍ତି, ତ କାହିଁକି ଲଗେଇ ଦେଇନି? ପୁଣି ଅଧାରୁ ରୋଷେଇ ବନ୍ଦ କରିକି ପୁଣି ଆସିଲି। ପୁଣି ଆସିକିରି ମାଆଙ୍କର ନାକ ଫୁଲ ପୁଣି ଲଗେଇଦେଲି। ମୁଁ ୟେଲୋ କଲର୍ ନେଇଥିଲି, ହଳଦିଆ ରଙ୍ଗ, ଯେହେତୁ ସୁନା ଗହଣାର ରଙ୍ଗ ହଳଦିଆ, ସେଥିପାଇଁ ମୁଁ ହଳଦିଆ ନେଇଥିଲି। ହଳଦିଆରେ ପୁଣି ଆସି ମାଆଙ୍କର ନାକ ଫୁଲ ଲଗେଇଦେଲି। ଆପଣ ଦେଖିବେ, ଭିଡ଼ିଓରେ ଆଗକୁ ଦେଖିବେ। ବାସ୍, ଏତିକି କଥା କହିବାର ଥିଲା। ଆଉ ମା କେମିତି ଦେଖାଯାଉଛନ୍ତି, ନିଶ୍ଚୟ ଆପଣମାନେ କମେଣ୍ଟରେ ଲେଖିବେ। ମୋର ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିବେ। ଆହୁରି ସୁନ୍ଦର ଭାବରେ ଏସବୁ ଜିନିଷ କରିହେବ। ଗୁରୁ ପ୍ରକାଶ ଆଉ ପ୍ରକାଶ ଯଦି ଆଜିର ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ନିଶ୍ଚୟ ଗାଇଡ଼ କରିବେ। କେହି ତ ହେଲେ ଗୁରୁ ରୁହନ୍ତୁ, ଯାହାଙ୍କ ଦ୍ୱାରା ମୁଁ କିଛି ନା କିଛି ଶିଖିପାରିବି। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଉଛି। ଆପଣଙ୍କର ବହୁତ ଦିନରୁ ଏଇ ପ୍ରଶ୍ନ ଥିଲା କି ଆମେ କେବେ ନୂଆ କରି ତୁଳସୀ ଗଛ ଲଗେଇ ପାରିବା। ପ୍ରଥମ କଥା ହେଉଛି, ଯଦି ଆପଣଙ୍କ ଘରେ ମା ବୃନ୍ଦାବତୀ ରହିକି ପୂଜା ପାଉଛନ୍ତି, ତାହେଲେ ଆପଣଙ୍କୁ ତାଙ୍କର ବହୁତ ଧ୍ୟାନ ରଖିବାକୁ ପଡ଼ିବ, ଯେହେତୁ ସେ ବୃକ୍ଷ ସ୍ୱରୂପରେ ପୂଜା ପାଉଛନ୍ତି। ତେଣୁ ଗଛଟିର ଆମେ କେମିତି ଯତ୍ନ ନେବା? ଭଲ ଭାବରେ ଖରା ଆସୁଥିବା ଦରକାର, ଅତି ଅଧିକା ଖରା ନୁହେଁ, ଅତି କମ୍ ଖରା ନୁହେଁ। ତା ସହିତ ଆମେ ପାଣି ମଧ୍ୟ ଅତି ଅଧିକା ଦେବା ନାହିଁ ଏବଂ କମ୍ ବି ଦେବା ନାହିଁ। ତ ଘରେ ଯଦି 5 ଜଣ ମହିଳା ଅଛନ୍ତି, 5 ଜଣ ମହିଳା ଯଦି 5 ଢାଳ ପାଣି ଦେବେ, ତାହେଲେ ଅତି ଅଧିକ ହେଇଯିବ। ତ ପାଣି ସମସ୍ତେ ଚେଷ୍ଟା କରିବେ କି ଅଧା ଗ୍ଲାସ୍ ବା ତାଠାରୁ କମ୍ କମ୍ ଦେବା ପାଇଁ। ତ ଏଇ କଥାର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଖରା ତ ମୁଣ୍ଡ ଉପରେ ରହିବ, ଯେମିତି ହେଲେ ଖରା ପଡ଼ିବ। ଯେମିତିକି ଆମ ଘରେ ଏଠି ମା ବୃନ୍ଦାବତୀ ଅଛନ୍ତି, ଛାତ ତଳେ ଅଛନ୍ତି। ଛାତ ତଳେ ରହିବାଟା ଭୁଲ। ସେଥିପାଇଁ ଆମର ଯେତେବେଳେ ମାଆଙ୍କର ସ୍ଥାପନା କରାଯାଇଥିଲା, ସେତେବେଳେ ଗୋଟିଏ ପୂଜା କରାଯାଇଥିଲା, ଯାହାକୁ ପ୍ରାୟଶ୍ଚିତ ପୂଜା, ଏଇଭଳି ଟାଇପ୍ର କିଛି ପୂଜା କରାଯାଇଥିଲା ବାସ୍ତୁଦୋଷ ନ ରହିବା ପାଇଁ। ବାସ୍ତୁଦୋଷ ରୁହେ, ଯଦି ଛାତ ତଳେ ମା ରୁହନ୍ତି, ତାହେଲେ ବାସ୍ତୁଦୋଷ ମଧ୍ୟ ରୁହେ। ମୋ ଶାଶୁ ମା ଯେତିକି ମୋତେ କହୁଥିଲେ କି ଆମର ଛାତ ତଳେ ଅଛନ୍ତି, ସେଥିପାଇଁ ବାସ୍ତୁଦୋଷ କେମିତି ନ ରହିବ, ସେଥିପାଇଁ ଗୋଟିଏ ବିଶେଷ ପୂଜା କରାଯାଇଥିଲା। ତ ଏଠି କ'ଣ ହୁଏ ନା, ବେଶୀ ପାଣି ପଡ଼େନି, ବେଶୀ ଖରା ପଡ଼େନି, ସେଥିପାଇଁ ମା ସବୁବେଳେ ଭଲ ରୁହନ୍ତି, ସୁସ୍ଥ ରୁହନ୍ତି। ତ ଆପଣଙ୍କର ବହୁତ କମେଣ୍ଟ ଆସେ କି ଦିଦି, ଗଛ ମାନେ ଖରାପ ହେଇଯାଉଛନ୍ତି, ନାରାୟଣ ହେଇଯାଉଛନ୍ତି, ଆମେ ଠିକ୍ସେ ମାନେ ବଢ଼ୁନାହାନ୍ତି। ତ ଏଇସବୁ ଯେଉଁ ଅସୁବିଧା ହୁଏ, ଅତି ଅଧିକ ଖରା ପାଇଁ ହୁଏ, ବହୁତ ଥର ହୁଏ। ଗୋବର ପାଣି ଟିକେ ଆପଣ ଛିଞ୍ଚି ପାରିବେ। ତ ସର୍ଫ ପାଣି ଏସବୁ ତ ପଡ଼ିବ ନାହିଁ, କାହିଁକିନା ମା ପୂଜା ପାଉଛନ୍ତି। କେବଳ ଗୋବର ପାଣି ଆପଣ ପକାଇ ପାରିବେ। ଲିମ୍ବ ପତ୍ରକୁ ପାଣିରେ ସିଝେଇକି ମଧ୍ୟ ଆପଣ ଟିକେ ଛିଞ୍ଚିବେ, ସ୍ପ୍ରେ କରିବେ, ଯଦି ସେଥିରେ ଭଲ ହେଇଯିବେ। ନଚେତ ଆପଣ କ'ଣ କରିବେ, ଗୋଟେ ଗଛ ଲାଗିଥିବା ସମୟରେ ଆଉ ଗୋଟିଏ ଗଛ ମଧ୍ୟ ସେଠି ଲଗେଇବେ। ସବୁବେଳେ ଦୁଇ ତିନୋଟି ଗଛ ଯେମିତି ଚଉରା ଭିତରେ ଆପଣଙ୍କର ଥିବ, ଛୋଟ ଛୋଟ ଗଛ। ଯଦି ଆପଣ ଦେଖିଲେ ଗୋଟିଏ ଗଛ ଖରାପ ହେଇ ଆସୁଛନ୍ତି, ନାରାୟଣ ହେଇ ଆସୁଛନ୍ତି, ତାହେଲେ ଆଉ ଗୋଟିଏ ଗଛ ସେ ପାଖରେ ଲଗେଇ ଦେଇଥିବେ। ତ ଏମିତିରେ ଆପଣଙ୍କର ବୃନ୍ଦାବତୀ କେବେ ବି ମାନେ ସେଠି ଖାଲି ହେବନି, ସେ ଚଉରା କେବେ ବି ଖାଲି ହେବ ନାହିଁ। ଗୋଟିଏ ଗଛ ପାଖରେ ଆଉ ଗୋଟିଏ ଗଛ ସବୁବେଳେ ରହିଥିବେ।
ନୂଆ କରି ତୁଳସୀ ଗଛ କେଉଁ ତିଥିରେ ଏବଂ ବାରରେ ଆମେ ଲଗେଇବା ନାହିଁ? ପ୍ରଥମ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଆମେ ଯଦି ନୂଆ ତୁଳସୀ ଗଛଟିଏ ଲଗେଇବା, ତାହେଲେ ଆମେ ଗୋଟିଏ ଗଛ ଓପାଡ଼ିକି ଆଣିବା। ଗଛଟି ଓପାଡ଼ିକି ଗୋଟେ ସ୍ଥାନରୁ ଆଣିଲା ପରେ ହିଁ ଆମେ ଗୋଟିଏ ଜାଗାରେ ଲଗେଇବା। ତେଣୁ ଗଛ ଯଦି ଆପଣ ଓପାଡ଼ୁଛନ୍ତି, ତାହେଲେ ଏ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ତିଥିରେ ତୁଳସୀ ଚୟନ କରାଯାଆନ୍ତି ନାହିଁ, ତୁଳସୀ ତୋଳା ହୁଅନ୍ତି ନାହିଁ, ସେହି ତିଥିରେ ତୁଳସୀ ଗଛକୁ ଆମେ ଓପାଡ଼ିବା ବି ନାହିଁ। ତେଣୁ ଆମେ ଯଦି ନ ଓପାଡ଼ିବା, ତାହେଲେ ଗଛ କେମିତି ଲଗେଇବା? ମୋ କଥା ବୁଝିପାରୁଛନ୍ତି? ଆମେ କେଉଁ ତିଥିରେ ତୁଳସୀ ଚୟନ କରିବା ନାହିଁ, ସେଇ କଥାକୁ ଯଦି ଆମେ ମନେ ରଖିବା, ତାହେଲେ ସେଇ ତିଥିରେ ଆମେ ନୂଆ ତୁଳସୀ ଗଛ ଲଗେଇବା ନାହିଁ। ଅନ୍ୟ ଦିନମାନଙ୍କରେ ଆମେ ଲଗେଇ ପାରିବା। ତିଥି ଗୁଡ଼ିକ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିଦିଅନ୍ତୁ। ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଏବଂ ପରାଗ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ, ଅମାବାସ୍ୟା, ଦ୍ୱାଦଶୀ ଏବଂ ଏକାଦଶୀ। ଏହି ତିଥିରେ ଆପଣ ତୁଳସୀ ଗଛ ଓପାଡ଼ିବେ ନାହିଁ କିମ୍ବା ତୁଳସୀ ଗଛ କେଉଁଠି ଲଗେଇବେ ନାହିଁ। ମା ବୃନ୍ଦାବତୀ ସ୍ୱୟଂ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ସେଥିପାଇଁ ବହୁତ ଲୋକ ଗୁରୁବାର ଦିନ ତୁଳସୀ ପତ୍ର ତୋଳି ନଥାନ୍ତି ବା ଚୟନ କରିନଥାନ୍ତି। ଯଦି ଏମିତି ଆପଣଙ୍କ ଘରେ ବାରଣ ରହିଥିବ, ତାହେଲେ ଆପଣ ଗୁରୁବାର ଦିନ ମଧ୍ୟ ମାଆଙ୍କୁ ଓପାଡ଼ିବେ ନାହିଁ। ଗୁରୁବାର ଦିନ ଲଗେଇବା ଶୁଭ, କିନ୍ତୁ ଯେହେତୁ ଆପଣ ସେ ବାରଟିକୁ ବାରୁଛନ୍ତି, ତୁଳସୀ ଚୟନ କରୁନାହାନ୍ତି, ତେଣୁ ମାଆଙ୍କୁ ଓପାଡ଼ିବେ ବା କିପରି? ରବିବାର ଦିନ ମଧ୍ୟ ବହୁତ ଲୋକ ବାରିଥାନ୍ତି, ସେମାନେ ତୁଳସୀ ଚୟନ କରିନଥାନ୍ତି। ତ ସେଇ ଦିନମାନଙ୍କରେ ମଧ୍ୟ ଆପଣ ଓପାଡ଼ିବେ ନାହିଁ। ରବିବାର ଏବଂ ଗୁରୁବାର, ଏଇ ଦୁଇଟି ବାର ଯଦି ଆପଣ ବାରୁଥିବେ, ତାହେଲେ ଏ ଦୁଇଟି ବାରରେ ଆପଣ ଗଛ ଓପାଡ଼ିବେ ନାହିଁ କିମ୍ବା ଲଗେଇବେ ନାହିଁ। ନଚେତ୍ ମୁଁ ଆପଣଙ୍କୁ ଯେଉଁ ତିଥି କହିଲି, ସେହି ସମସ୍ତ ତିଥିରେ ଆପଣ ମାଆଙ୍କର କେଉଁଠି ବି ଗଛ ଓପାଡ଼ିବେ ନାହିଁ ବା ଲଗେଇବେ ନାହିଁ। ପୂର୍ଣ୍ଣିମା ମାଆଙ୍କର ଜନ୍ମତିଥି, ସଂକ୍ରାନ୍ତି ସୂର୍ଯ୍ୟ ସଂକ୍ରମଣ ହୁଏ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଅଶୁଦ୍ଧ ସମୟ, ଅମାବାସ୍ୟାରେ ତୁଳସୀ ଗଛରେ ତମ ଗୁଣର ବିସ୍ତାର ହୋଇଥାଏ, ତାମସିକ ଗୁଣ। ଦ୍ୱାଦଶୀ ମାଆଙ୍କର ବିବାହ ତିଥି, ଏକାଦଶୀରେ ମା ଉପବାସ ବା ବ୍ରତ ରଖିଥାନ୍ତି ଶ୍ରୀହରିଙ୍କ ପାଇଁ, ସେଥିପାଇଁ ମାଆଙ୍କୁ ସ୍ପର୍ଶ କରାଯାଏ ନାହିଁ। ତେଣୁ ଏହିସବୁ ତିଥିରେ ମାଆଙ୍କୁ ଆପଣ ଓପାଡ଼ିବେ ନାହିଁ ବା କେଉଁଠି ଲଗେଇବେ ନାହିଁ। ଅନ୍ୟ ଦିନମାନଙ୍କରେ ଏବଂ ବାରମାନଙ୍କରେ ଆପଣ ଲଗେଇ ପାରିବେ। ଏଠି ଆଉ ଗୋଟିଏ କଥା ଆପଣ ମନେ ରଖିଥିବେ, ଶନିବାରଟିକୁ ବହୁତ ଲୋକ ଏତେ ଶୁଭ ବୋଲି ଭାବନ୍ତି ନାହିଁ। ଶନିବାରଟିକୁ ବହୁତ ଲୋକ ଖରବାର କୁହନ୍ତି, ଶନିବାର କୌଣସି କାମ ଆରମ୍ଭ କରିବା ନାହିଁ, ଏମିତି ଗୋଟେ କଥା କୁହନ୍ତି। ଯଦି ଆପଣଙ୍କ ଏରିଆରେ ଏଇଭଳି ଜିନିଷ ମାନୁଥିବେ, ତାହେଲେ ଶନିବାରଟିକୁ ମଧ୍ୟ ଆପଣ ଛାଡ଼ିଦେବେ। ଶନିବାର ଦିନ ଆପଣ ତୁଳସୀ ଗଛ ନୂଆ ଲଗେଇବେ ନାହିଁ। ବହୁତ ଲୋକ ଏ କଥାଟିକୁ ଜାଣିବାକୁ ଚାହାନ୍ତି କି ଆମେ ଚଉରାରେ ନୂଆ ତୁଳସୀ ଗଛ କେବେ ଲଗେଇବୁ। ତେଣୁ ଆପଣ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ସମସ୍ତଙ୍କ ପାଖକୁ, ସମସ୍ତେ ନିଶ୍ଚୟ ଉପକୃତ ହେବେ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସୂର୍ଯ୍ୟ ପରାଗ ବିଷୟରେ ମୁଁ ସବୁ କିଛି କହିକି ଭିଡ଼ିଓ ସେୟାର କରିଥିଲି, କିନ୍ତୁ ପରାଗ ଦିନ ହିଁ ବହୁତ ପ୍ରଶ୍ନ ଆସୁଥିଲା କି ଦିଦି, ଆମେ ଗର୍ଭବତୀ ମହିଳା, ତ ଆମେ କ'ଣ ଖାଇବୁ, ଆମେ କେମିତି ରହିବୁ, ଆମକୁ ଟିକେ ନିୟମ କୁହନ୍ତୁ। ଏଇ କଥା ଦେଖିକି, ସେଇ କମେଣ୍ଟ ସବୁ ପଢ଼ିକି ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବାର କାରଣ ଏଇଆ ଥିଲା କି ସେମାନେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ମୋ କଥାଟି ପହଞ୍ଚି ପାରିଲା ନାହିଁ। ତାର କାରଣ ହେଉଛି କି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଜେ ଦେଖିଦେଉଛନ୍ତି, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତିରେ ସେମାନେ ସେୟାର ହିଁ କରୁନାହାନ୍ତି। ବହୁତ ଲୋକଙ୍କର ଏଇ ଚିନ୍ତାଧାରା ରହୁଛି କି ଆମେ ସେୟାର କ'ଣ ପାଇଁ କରିବୁ, ଆମର କ'ଣ ଦରକାର ଅଛି? ଆମର ଦରକାର ନଥିଲେ ଅନ୍ୟମାନଙ୍କର ଦରକାର ଅଛି। ତେଣୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଗୋଟେ ଥର ସେୟାର ନିଶ୍ଚୟ କରନ୍ତୁ। ପଞ୍ଚକ ଆଗକୁ ରହୁଛି। ଯଦି ଆପଣମାନେ ପଞ୍ଚକ ବ୍ରତ କରିବେ, ତାହେଲେ ମା ବୃନ୍ଦାବତୀଙ୍କର ସେବା ତ ଆପଣମାନେ ନିଶ୍ଚୟ କରିବେ। ପଞ୍ଚକ ବ୍ରତରେ ମାଆଙ୍କୁ ଏଇଭଳି ଭାବରେ ସଜାନ୍ତୁ, ଆପଣଙ୍କୁ ନିଜକୁ ଭିତରୁ ବହୁତ ଖୁସି ଲାଗିବ। ପୂଜା କରିବା ସମୟରେ ମୋ କଥା ଆପଣମାନେ ନିଶ୍ଚୟ ମନେ ପକାଇବେ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ପଚାରି ପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଆପଣ ପଚାରି ପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଫେସବୁକ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଫେସବୁକ୍ରେ ମେସେଞ୍ଜରରେ ଆପଣ ମୋତେ ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।